ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester elective history ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଗୁପ୍ତ ଶାସନ ବ୍ୟବସ୍ଥା। ତ ଗୁପ୍ତରେ କେଉଁଭଳି ଭାବରେ ଶାସନର ବ୍ୟବସ୍ଥା ଥିଲା ଗୁପ୍ତ ରାଜବଂଶରେ, ସେ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ରାଜତନ୍ତ୍ର। ଗୁପ୍ତ ଶାସନ କାଳ ପର୍ଯ୍ୟନ୍ତ ଭାରତବର୍ଷରେ ଯେଉଁ ସମସ୍ତ ଗଣରାଜ୍ୟ ଥିଲା, ସେଗୁଡ଼ିକ ଗୁପ୍ତ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ତ ଗୁପ୍ତ ଶାସନ କାଳ ପର୍ଯ୍ୟନ୍ତ ଭାରତବର୍ଷରେ ଯେଉଁ ସମସ୍ତ ଗଣରାଜ୍ୟ ଥିଲା, ସେଗୁଡ଼ିକ ଗୁପ୍ତ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ଏହା ଫଳରେ ସେହି ସମୟର ରାଜତନ୍ତ୍ରର ପ୍ରାଧାନ୍ୟ ପରିଲକ୍ଷିତ ହୋଇଥିଲା। ପ୍ରଜାତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅସ୍ତିତ୍ୱ ସେତେବେଳେ ନଥିଲା କହିଲେ ଚଳେ। ତ ପ୍ରଜାତାନ୍ତ୍ରିକ ଶାସନ ବ୍ୟବସ୍ଥା ସେହି ସମୟରେ ନଥିଲା। ଗୁପ୍ତ ରାଜାଗଣ ଐଶ୍ୱରିକ ଶକ୍ତିଜନିତ ମତବାଦରେ ବିଶ୍ୱାସୀ ଥିଲେ। ତ ଗୁପ୍ତ ରାଜାଗଣ କ'ଣ ଥିଲେ ନା ଐଶ୍ୱରିକ ଶକ୍ତିଜନିତ ମତବାଦରେ ସେମାନେ ବିଶ୍ୱାସ କରୁଥିଲେ ବା ବିଶ୍ୱାସ ରଖୁଥିଲେ। ହରିସେନଙ୍କର ଆଲାହାବାଦ ପ୍ରଶସ୍ତିରେ ସମ୍ରାଟ ସମୁଦ୍ରଗୁପ୍ତଙ୍କୁ କୁବେର, ଇନ୍ଦ୍ର, ବରୁଣ ପ୍ରଭୃତି ଦେବଗଣ ସମତୁଲ୍ୟ ବୋଲି ବର୍ଣ୍ଣନା କରାଯାଇଅଛି। ତ ଏଠାରେ ହରିସେନଙ୍କର ଆଲାହାବାଦ ପ୍ରଶସ୍ତିରେ, ତ ହରିସେନ ଆଲାହାବାଦ ପ୍ରଶସ୍ତିରେ କ'ଣ ଉଲ୍ଲେଖ କରିଛନ୍ତି ନା ସମ୍ରାଟ ସମୁଦ୍ରଗୁପ୍ତଙ୍କୁ କୁବେର, ଇନ୍ଦ୍ର, ବରୁଣ ପ୍ରଭୃତି ଦେବଗଣ ସମତୁଲ୍ୟ ସେ ବର୍ଣ୍ଣନା କରିଛନ୍ତି। ରାଜାମାନଙ୍କୁ ଦେବତା ତୁଲ୍ୟ ଭକ୍ତି ଓ ସମ୍ମାନ ପ୍ରଦର୍ଶନ କରାଯାଉଥିଲା। ତ ସେହି ସମୟରେ ରାଜାମାନଙ୍କୁ, ଗୁପ୍ତ ଶାସନ କାଳରେ ରାଜାମାନଙ୍କୁ ଦେବତା ତୁଲ୍ୟ ଭକ୍ତି ଓ ସମ୍ମାନ ପ୍ରଦର୍ଶନ କରାଯାଉଥିଲା। କୁବେର, ବରୁଣ, ଇନ୍ଦ୍ର ପ୍ରଭୃତି ଦେବତାଙ୍କର ଶକ୍ତି ତାଙ୍କଠାରେ ଠୁଳ ଥିଲା ବୋଲି ବିଶ୍ୱାସ କରାଯାଉଥିଲା। ତ କୁବେର, ବରୁଣ, ଇନ୍ଦ୍ର ପ୍ରଭୃତି ଦେବତାଙ୍କର ଶକ୍ତି ସମୁଦ୍ରଗୁପ୍ତଙ୍କଠାରେ ଥିବାର ଏଠାରେ ସମ୍ବୋଧନ କରାଯାଉଛି ବା ବିଶ୍ୱାସ କରାଯାଉଥିଲା। ଏପରିକି ଅଚିନ୍ତ୍ୟ ପୁରୁଷ, ସୃଷ୍ଟିକର୍ତ୍ତା, ମର୍ତ୍ତ୍ୟ ରାଜ୍ୟର ଈଶ୍ୱର ବୋଲି ମଧ୍ୟ ତାଙ୍କୁ ସମ୍ବୋଧନ କରାହୋଇଛି। ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସ ନାଟକରେ ରାଜାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି କଳ୍ପନା କରାହୋଇଅଛି। ତ ବିଶାଖା ଦତ୍ତଙ୍କର ରାକ୍ଷସ ମୁଦ୍ରା ନାଟକ, ତ ରାକ୍ଷସ ମୁଦ୍ରା ନାଟକ କାହା ଦ୍ୱାରା ରଚନା କରାଯାଇଥିଲା ନା ବିଶାଖା ଦତ୍ତଙ୍କ ଦ୍ୱାରା। ସେଠାରେ ରାକ୍ଷସ ମୁଦ୍ରା ନାମକ ନାଟକରେ ରାଜାଙ୍କୁ ବିଷ୍ଣୁଙ୍କର ଅବତାର ବା ବିଷ୍ଣୁଙ୍କର ଅବତାର ବୋଲି କଳ୍ପନା କରାଯାଇଅଛି। ରାଜାମାନେ ମହାରାଜାଧିରାଜ, ପରମ ରାଜାଧିରାଜ, ରାଜା ରାଜାଧିରାଜ, ପରମେଶ୍ୱର, ପରମ ଭଟ୍ଟାରକ ପ୍ରଭୃତି ମହନୀୟ ଉପାଧିରେ ବିଭୂଷିତ ଥିଲେ। ତ ଏହି ସମସ୍ତ ଉପାଧିରେ କ'ଣ ଥିଲେ ନା ରାଜାମାନେ ବଶୀଭୂତ ଥିଲେ, ଉପାଧିରେ ବଶୀଭୂତ ଥିଲେ। ତାଙ୍କର ଅର୍ଦ୍ଧସ୍ତନ ରାଜାମାନେ ନୃପ, ନୃପତି, ମହାରାଜ, ମହାସାମନ୍ତ ପ୍ରଭୃତି ପଦବୀ ଗ୍ରହଣ କରୁଥିଲେ। ତାଙ୍କର ନିମ୍ନରେ ଯେଉଁ ରାଜା ଗୁଡ଼ିକ ଥିଲେ, ସେମାନଙ୍କୁ କ'ଣ କରାଯାଉଥିଲା ନା ନୃପ, ନୃପତି, ମହାରାଜ, ମହାସାମନ୍ତ ପ୍ରଭୃତି ପଦବୀ ଦିଆଯାଉଥିଲା। ତ ସେଇ ପଦବୀ ସେମାନେ ଗ୍ରହଣ କରୁଥିଲେ। ରାଜାଙ୍କ ହାତରେ ରାଜ୍ୟର ସମସ୍ତ କ୍ଷମତା କେନ୍ଦ୍ରୀଭୂତ ହୋଇ ରହିଥିଲା। ସମସ୍ତ ରାଜ୍ୟର କ୍ଷମତା କାହା ହାତରେ କେନ୍ଦ୍ରୀଭୂତ ହୋଇ ରହୁଥିଲା ନା ରାଜାମାନଙ୍କ ହାତରେ ଏହା କେନ୍ଦ୍ରୀଭୂତ ହୋଇ ରହୁଥିଲା। ମନ୍ତ୍ରୀ, ଅମାତ୍ୟ ତଥା ଉଚ୍ଚ ରାଜ କର୍ମଚାରୀଗଣ ତାଙ୍କୁ ଭୃତ୍ୟ ଅନୁରୂପ ଥିଲେ। ସେମାନଙ୍କୁ ନିଯୁକ୍ତ କରୁଥିଲେ ଏବଂ କାର୍ଯ୍ୟରୁ ଅନ୍ତ କରିପାରୁଥିଲେ। ସେନାବାହିନୀ ସେ ଥିଲେ ସର୍ବୋଚ୍ଚ ସେନାପତି। ତ ସେନାବାହିନୀର ସର୍ବୋଚ୍ଚ ସେନାପତି ଭାବରେ ସେ ଥିଲେ। ଯୁଦ୍ଧ କ୍ଷେତ୍ରରେ ସେ ଉପସ୍ଥିତ ଥାଇ ସେମାନଙ୍କୁ ନେତୃତ୍ୱ ପ୍ରଦାନ କରୁଥିଲେ। ସେ ଥିଲେ ସର୍ବୋଚ୍ଚ ନ୍ୟାୟାଧୀଶ। ସର୍ବୋଚ୍ଚ ନ୍ୟାୟାଧୀଶ କାହାକୁ କୁହାଯାଏ ନା ରାଜାଙ୍କୁ କୁହାଯାଇଥାଏ। ତାଙ୍କର ଆଦେଶ ଅନ୍ତିମ ବୋଲି ଗ୍ରହଣ କରାଯାଉଥିଲା ଏବଂ ତାଙ୍କର ବିଚାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ରାଜଦ୍ରୋହ ଅପରାଧ ରୂପେ ବିବେଚିତ ହେଉଥିଲା। ତ ତାଙ୍କ ନିର୍ଦ୍ଦେଶ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ କ'ଣ କରାଯାଉଥିଲା ନା ରାଜଦ୍ରୋହ ଅପରାଧ ରୂପେ ବିବେଚିତ କରାଯାଉଥିଲା। ରାଜାଙ୍କର ଜୀବନଯାତ୍ରା ଆଡ଼ମ୍ବରପୂର୍ଣ୍ଣ ଥିଲା। ତ ଗୁପ୍ତ ଶାସନରେ ରାଜାମାନଙ୍କର ଜୀବନଯାତ୍ରା କ'ଣ ଥିଲା ନା ଆଡ଼ମ୍ବରପୂର୍ଣ୍ଣ ଥିଲା। ଏହା ସତ୍ତ୍ୱେ ରାଜା ଶାସନ କ୍ଷେତ୍ରରେ ସ୍ୱେଚ୍ଛାଚାରୀ ହୋଇପାରୁନଥିଲେ। ସେ ମନ୍ତ୍ରୀ ତଥା କର୍ମଚାରୀମାନଙ୍କର ସହାୟତାରେ ରାଜ୍ୟ ଶାସନ କରୁଥିଲେ। ତ ସେହି ସମୟରେ ରାଜାଙ୍କର ଶାସନ ସ୍ୱେଚ୍ଛାଚାରୀ ହୋଇପାରୁନଥିଲା। ସେମାନେ କ'ଣ କରୁଥିଲେ ନା ମନ୍ତ୍ରୀ ତଥା କର୍ମଚାରୀମାନଙ୍କ ସହାୟତାରେ ରାଜ୍ୟ ଶାସନ କରୁଥିଲେ। ରାଜାଙ୍କର କ୍ଷମତା କାର୍ଯ୍ୟକ୍ରମ ଅନେକାଂଶରେ ସେମାନଙ୍କର ଦ୍ୱାରା ନିୟନ୍ତ୍ରିତ ହୋଇପାରୁଥିଲା। ତ କିଛି ମାତ୍ରାରେ ରାଜାଙ୍କର କ୍ଷମତା ଓ କାର୍ଯ୍ୟକ୍ରମ ଅନେକାଂଶରେ ସେମାନଙ୍କ ଦ୍ୱାରା କ'ଣ ହେଉଥିଲା ନା ନିୟନ୍ତ୍ରିତ ହୋଇପାରୁଥିଲା। ରାଜା ଶ୍ରୁତିଶାସ୍ତ୍ର, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ର ପ୍ରଭୃତି ଥିବା ବିଧବ ବିଧାନର ଅନୁସରଣ କରି ଏବଂ ଦେଶର ପ୍ରଚଳିତ ପରମ୍ପରାକୁ ସମ୍ମାନ ଦେଇ ରାଜ୍ୟ ଶାସନ କରୁଥିଲେ। ତ ଶ୍ରୁତିଶାସ୍ତ୍ର, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ର ପ୍ରଭୃତି ଥିବା ବିଧବ ବିଧାନର ଅନୁସରଣ ରାଜାମାନେ କରୁଥିଲେ ଏବଂ ଦେଶରେ ପ୍ରଚଳିତ ଥିବା ପରମ୍ପରାକୁ ସମ୍ମାନ ଦେଇ ରାଜ୍ୟ ଶାସନ କରୁଥିଲେ। କେନ୍ଦ୍ରରେ ଅଧୁନାତନ ପାର୍ଲିଆମେଣ୍ଟ ଭଳି କୌଣସି ଲୋକପ୍ରତିନିଧି ସଂସ୍ଥା ନଥିଲେ ମଧ୍ୟ ଶାସନର ବିକେନ୍ଦ୍ରୀକରଣ ଯୋଗୁଁ ଏକଛତ୍ରବାଦର କୁପରିଣାମ ଅନୁଭୂତ ହେଉନଥିଲା। ପ୍ରଜାରଞ୍ଜନ ଓ ପ୍ରଜା ପରିପାଳନରେ ରାଜା ସର୍ବଦା ବ୍ରତୀ ଥିଲେ। କାରଣ ଧର୍ମଶାସ୍ତ୍ରୀମାନଙ୍କର ସତର୍କବାଣୀ ଥିଲା ଯେ ରାଜାମାନେ ଅଧାର୍ମିକ, ଅବିନୀତ ଓ ଅତ୍ୟାଚାରୀ ହେଲେ ପ୍ରଜାଗଣଙ୍କ ଦ୍ୱାରା ନିନ୍ଦିତ ଓ ବିତାଡ଼ିତ ହୋଇପାରନ୍ତି। ତ ଧର୍ମଶାସ୍ତ୍ରମାନଙ୍କରେ ସତର୍କବାଣୀ ଥିଲା। ସତର୍କବାଣୀ କ'ଣ ଥିଲା ନା ରାଜାମାନେ ଅଧାର୍ମିକ, ଅବିନୀତ ଓ ଅତ୍ୟାଚାରୀ ହେଲେ ସେମାନଙ୍କୁ କ'ଣ କରାଯାଉଥିଲା ନା ପ୍ରଜାମାନଙ୍କ ଦ୍ୱାରା ନିନ୍ଦିତ କରାଯାଉଥିଲା ଏବଂ ପ୍ରଜାମାନଙ୍କ ଦ୍ୱାରା ସେମାନଙ୍କୁ କ'ଣ କରାଯାଉଥିଲା ନା ବିତାଡ଼ିତ କରିଦିଆଯାଇ ପାରୁଥିଲା। ଗୁପ୍ତ ଶାସନ ବ୍ୟବସ୍ଥା କେନ୍ଦ୍ରୀୟ ଓ ପ୍ରାଦେଶିକ ଏହି ଦୁଇ ଭାଗରେ ବିଭକ୍ତ ଥିଲା। ତ ଗୁପ୍ତ ଶାସନର ବ୍ୟବସ୍ଥାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମରେ ହେଉଛି କେନ୍ଦ୍ରୀୟ, ଦ୍ୱିତୀୟରେ ହେଉଛି ପ୍ରାଦେଶିକ। କେନ୍ଦ୍ରୀୟ ଶାସନ ବ୍ୟବସ୍ଥା କ'ଣ ଅଟେ ନା ସମଗ୍ର ଦେଶର ଓ ଶାସନ ବ୍ୟବସ୍ଥା ସର୍ବୋଚ୍ଚରେ ଥିଲେ ସମ୍ରାଟ। ତ ସମ୍ରାଟ ହେଉଛନ୍ତି ସମଗ୍ର ଦେଶର ଶାସନକର୍ତ୍ତା ଏବଂ ସର୍ବୋଚ୍ଚ ପଦବୀରେ ସେ ବଶୀଭୂତ ଥିଲେ। ମୌର୍ଯ୍ୟ ଯୁଗ ପରି ଗୁପ୍ତ ଅମଳରେ ମଧ୍ୟ ସମ୍ରାଟ ପଦ ବଂଶାନୁକ୍ରମିକ ଥିଲା। କୌଣସି କୌଣସି କ୍ଷେତ୍ରରେ ସମ୍ରାଟ ଜୀବଦ୍ଦଶାରେ ନିଜ ପୁତ୍ରମାନଙ୍କ ମଧ୍ୟରୁ ସର୍ବ ଅପେକ୍ଷା ଉପଯୁକ୍ତ ବୋଲି ଯାହାକୁ ବିବେଚନା କରୁଥିଲେ, ତାଙ୍କ ପରବର୍ତ୍ତୀ ଉତ୍ତରାଧିକାରୀ ବୋଲି ଘୋଷଣା କରାଯାଉଥିଲା। ତ ସେମାନଙ୍କର ଜୀବିତ ଅବସ୍ଥାରେ, ରାଜାମାନଙ୍କ ଜୀବିତ ଅବସ୍ଥାରେ ତାଙ୍କ ପୁତ୍ରମାନଙ୍କ ମଧ୍ୟରେ ସର୍ବାପେକ୍ଷା ଉପଯୁକ୍ତ ପୁତ୍ର ଯେଉଁମାନେ ଥିଲେ ବା ଯେଉଁ ପୁତ୍ରଟି ଥିଲେ, ସେମାନଙ୍କୁ ବିବେଚନା କରୁଥିଲେ ଏବଂ ପରବର୍ତ୍ତୀ ଉତ୍ତରାଧିକାରୀ ବୋଲି ଘୋଷଣା କରି ଯାଉଥିଲେ। ପ୍ରଥମ ଚନ୍ଦ୍ରଗୁପ୍ତ ସମୁଦ୍ରଗୁପ୍ତଙ୍କୁ ଏବଂ ସମୁଦ୍ରଗୁପ୍ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ ଉତ୍ତରାଧିକାରୀ ମନୋନୀତ କରିପାରୁଥିଲେ। ତ ପ୍ରଥମ ଚନ୍ଦ୍ରଗୁପ୍ତ ସମୁଦ୍ରଗୁପ୍ତଙ୍କୁ ଏବଂ ସମୁଦ୍ରଗୁପ୍ତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ ଉତ୍ତରାଧିକାରୀ ଭାବରେ କ'ଣ କରିଥିଲେ ନା ମନୋନୀତ କରି ଯାଇଥିଲେ। ଶାସନ ଯନ୍ତ୍ରର ଚାବିକାଠି ରାଜାଙ୍କ ହାତରେ ଥିଲା। ଆଇନ କାନୁନ ବଳବଦତ ରଖି ଏବଂ କାର୍ଯ୍ୟକାରୀ କରି ରାଜା ଦେଶର ଶାନ୍ତି ଓ ଶୃଙ୍ଖଳା ବଜାୟ ରଖୁଥିଲେ। ତ ଆଇନ କାନୁନକୁ ବଳବତ୍ତ ରଖି ସେମାନେ କ'ଣ କରୁଥିଲେ ନା କାର୍ଯ୍ୟକାରୀ କରୁଥିଲେ ଏବଂ ଦେଶର ଶାନ୍ତି ଏବଂ ଶୃଙ୍ଖଳାକୁ ସେମାନେ ବଜାୟ ରଖିପାରୁଥିଲେ। ବିଦେଶୀ ଆକ୍ରମଣରୁ ଦେଶ ଓ ପ୍ରଜାବର୍ଗକୁ ରକ୍ଷା କରିବା ରାଜାଙ୍କର ଅନ୍ୟତମ ପ୍ରଧାନ କର୍ତ୍ତବ୍ୟ ଥିଲା। ତ ବିଦେଶୀ ରାଜାମାନଙ୍କର ଆକ୍ରମଣରୁ ଦେଶର ପ୍ରଜାବର୍ଗଙ୍କୁ ଏବଂ ଦେଶକୁ ରକ୍ଷା କରିବା ନିମନ୍ତେ ରାଜାମାନଙ୍କର ଅନ୍ୟତମ ପ୍ରଧାନ କର୍ତ୍ତବ୍ୟ ଏହା ଥିଲା। ସରକାରୀ ନୀତି ନିର୍ଦ୍ଧାରଣ, ବିଚାର ବ୍ୟବସ୍ଥା ଓ ଯୁଦ୍ଧ ପରିଚାଳନା ପ୍ରଭୃତି ରାଜାମାନଙ୍କର ଅନ୍ୟତମ ପ୍ରଧାନ ଦାୟିତ୍ୱ ଥିଲା। ବିଶାଳ ସାମ୍ରାଜ୍ୟ ଶାସନ କାର୍ଯ୍ୟର ଦାୟିତ୍ୱ ଏକାକୀ ବହନ କରିବା ରାଜାଙ୍କ ପକ୍ଷରେ ସମ୍ଭବ ନଥିଲା। ତ ବିଶାଳ ସାମ୍ରାଜ୍ୟକୁ ପରିଚାଳନା କରିବା ନିମନ୍ତେ ଏକାକୀ ରାଜାଙ୍କ ପକ୍ଷରେ ଏହା ସମ୍ଭବ ନଥିଲା। ଏହି କାରଣରୁ ରାଜା ବିଭିନ୍ନ ପର୍ଯ୍ୟାୟରେ ମନ୍ତ୍ରୀ ଓ ରାଜକର୍ମଚାରୀମାନଙ୍କୁ ନିଯୁକ୍ତ କରୁଥିଲେ। ତ ସେହି ପରିପ୍ରେକ୍ଷୀରେ ରାଜା କ'ଣ କରୁଥିଲେ ନା ବିଭିନ୍ନ ସ୍ଥାନରେ ବିଭିନ୍ନ ପର୍ଯ୍ୟାୟରେ ମନ୍ତ୍ରୀ ଏବଂ ରାଜ କର୍ମଚାରୀମାନଙ୍କୁ ସେ ନିଯୁକ୍ତ କରିଦେଉଥିଲେ। ସାମ୍ରାଜ୍ୟର ରାଜଧାନୀରେ କେନ୍ଦ୍ର ସଚିବାଳୟ ପ୍ରତିଷ୍ଠା ଥିଲା। କେନ୍ଦ୍ର ସଚିବାଳୟରେ ବିଭିନ୍ନ ବିଭାଗୀୟ ମୁଖ୍ୟଙ୍କ କାର୍ଯ୍ୟାଳୟ ଅବସ୍ଥାପିତ ଥିଲା। ବିଭାଗୀୟ ମୁଖ୍ୟ ବା ମନ୍ତ୍ରୀମାନେ ନିଜ ନିଜ ଦାୟିତ୍ୱରେ ଶାସନ ପରିଚାଳନା କରୁଥିଲେ। ମାତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟମାନଙ୍କ ନିଷ୍ପତ୍ତି ମନ୍ତ୍ରୀ ପରିଷଦରେ ସେମାନଙ୍କ ଦ୍ୱାରା ଗୃହୀତ ହେଉଥିଲା। ରାଜା ନିଜେ ପରିଷଦରେ ପୌରୋହିତ୍ୟ କରୁଥିଲେ। ତ ରାଜା କ'ଣ କରୁଥିଲେ ନା ସେ ସମୟରେ ନିଜେ ପରିଷଦର ପୌରୋହିତ୍ୟ କାର୍ଯ୍ୟରେ ରତ ଥିଲେ। ମନ୍ତ୍ରୀମାନଙ୍କୁ ସଚିବ ବୋଲି ମଧ୍ୟ କୁହାଯାଉଥିଲା। ତ ସଚିବ ବୋଲି କାହାକୁ କୁହାଯାଏ ନା ମନ୍ତ୍ରୀମାନଙ୍କୁ ସଚିବ ବୋଲି କୁହାଯାଏ। ସାମରିକ ଓ ରାଜନୀତି ବିଦ୍ୟାରେ ଅଭିଜ୍ଞତା ଥବା ବ୍ୟକ୍ତିମାନଙ୍କୁ ମନ୍ତ୍ରୀ ରୂପେ ନିଯୁକ୍ତ କରାଯାଉଥିଲା। ତ ସାମରିକ ରାଜନୀତି ବିଦ୍ୟାରେ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ ମନ୍ତ୍ରୀ ରୂପରେ କ'ଣ କରାଯାଉଥିଲା ନା ନିଯୁକ୍ତ କରାଯାଉଥିଲା। ହରିସେନ ଓ ବୀରସେନଙ୍କ ଭଳି ଅନେକ ମନ୍ତ୍ରୀ ସୁନ୍ଦର କବିତା ମଧ୍ୟ ରଚନା କରିପାରୁଥିଲେ। ତ ହରିସେନ ଓ ବୀରସେନ ଏ ଦୁଇ ଜଣ କ'ଣ ଥିଲେ ନା ମନ୍ତ୍ରୀ ଥିଲେ ଏବଂ କବି ମଧ୍ୟ ସେମାନେ ଥିଲେ। ତ ଏମାନଙ୍କର କାର୍ଯ୍ୟ କ'ଣ ନା କବିତା ରଚନା କରିବା। ତ କବି ଭାବରେ ମଧ୍ୟ ଏହି ଦୁଇଟି ମନ୍ତ୍ରୀ ପରିଚିତ ଅଟନ୍ତି। ମନ୍ତ୍ରୀ ପଦବୀ ଅନେକ ସମୟରେ ପୁରୁଷାନୁକ୍ରମିକ ହୋଇଥିଲା। ସମୁଦ୍ରଗୁପ୍ତଙ୍କ ଯୁଦ୍ଧ ସଚିବ ହରିସେନଙ୍କ ପୁତ୍ର ବୀରସେନ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଯୁଦ୍ଧ ସଚିବ ଥିଲେ। ତ ସମୁଦ୍ରଗୁପ୍ତଙ୍କର ଯୁଦ୍ଧ ସଚିବ ହରିସେନଙ୍କର ପୁତ୍ର ବୀରସେନ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଯୁଦ୍ଧର ସଚିବ ଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ମନ୍ତ୍ରୀ ଶିଖର ସ୍ୱାମୀଙ୍କ ପୁତ୍ର ପୃଥିବୀସେନ ପ୍ରଥମ କୁମାର ଚନ୍ଦ୍ରଗୁପ୍ତଙ୍କ ମନ୍ତ୍ରୀ ଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ମନ୍ତ୍ରୀ ଶିଖର ସ୍ୱାମୀଙ୍କର ପୁତ୍ର ପୃଥିବୀସେନ ପ୍ରଥମ କୁମାର ଚନ୍ଦ୍ରଗୁପ୍ତଙ୍କର କ'ଣ ଥିଲା ନା ମନ୍ତ୍ରୀ ରୂପରେ କାର୍ଯ୍ୟ କରୁଥିଲେ। ସାମରିକ ବିଭାଗ କ'ଣ ଅଟେ ନା କେନ୍ଦ୍ରୀୟ ଶାସନ ସଂସ୍ଥାରେ ସାମରିକ ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ରାଜା ଥିଲେ ସାମ୍ରାଜ୍ୟର ସର୍ବୋଚ୍ଚ ସେନାପତି। ଯୁଦ୍ଧ କ୍ଷେତ୍ରରେ ସେ ଉପସ୍ଥିତ ଥାଇ ସେନାମାନଙ୍କୁ ନେତୃତ୍ୱ ପ୍ରଦାନ କରୁଥିଲେ। ତ ରାଜାମାନେ ଥିଲେ ସାମ୍ରାଜ୍ୟର ସର୍ବୋଚ୍ଚ ସେନାପତି। ଯୁଦ୍ଧ କ୍ଷେତ୍ରରେ ସେ ଉପସ୍ଥିତ ଥାଇ ସେନାବାହିନୀକୁ ନେତୃତ୍ୱ ପ୍ରଦାନ କରୁଥିଲେ। ତାଙ୍କୁ ସାହାଯ୍ୟ କରିବା ସକାଶେ ବହୁ ସାମରିକ କର୍ମଚାରୀ ନିଯୁକ୍ତ ଥିଲେ। ସେମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଥିଲେ ମହାସନ୍ଧି ବିଗ୍ରହଙ୍କର ବା ଯୁଦ୍ଧ ସଚିବ। ହରିସେନ ସମୁଦ୍ରଗୁପ୍ତଙ୍କ ସମୟରେ ଏବଂ ବୀରସେନ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଏହି ପଦରେ ଅଧିଷ୍ଠିତ ଥିଲେ। ହରିସେନ ସମୁଦ୍ରଗୁପ୍ତଙ୍କ ସମୟରେ ଏବଂ ବୀରସେନ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଏହି ପଦବୀରେ ନିଯୁକ୍ତ ହୋଇଥିଲେ। ସେ ରାଜାଙ୍କ ସହ ପରାମର୍ଶ କରି ଯୁଦ୍ଧାଭିଯାନ ଯୋଜନା ପ୍ରସ୍ତୁତ କରୁଥିଲେ ଏବଂ ରାଜାଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ରହୁଥିଲେ। ସମଗ୍ର ସେନାବାହିନୀ ପରିଚାଳନା ଦାୟିତ୍ୱ ଜଣେ ମହାସେନାପତିଙ୍କ ଉପରେ ନ୍ୟସ୍ତ ଥିଲା। ସମଗ୍ର ସେନାବାହିନୀର ପରିଚାଳନା କିଏ କରୁଥିଲେ ନା ଜଣେ ମହାନ ସେନାପତି କରୁଥିଲେ। ତ ଏହି ସମସ୍ତ ପରିଚାଳନାର ଦାୟିତ୍ୱ ମହାସେନାପତିଙ୍କ ହସ୍ତରେ ନ୍ୟସ୍ତ ଥିଲା। ରାଜସେନାର ନାମରେ ଅଭିହିତ ଥିଲେ ଏବଂ ସେ କ'ଣ ଥିଲେ ନା ରାଜସେନାର ନାମରେ ମଧ୍ୟ ଅଭିହିତ ଥିଲେ।
ସେନାବାହିନୀର ପ୍ରତ୍ୟେକ ଅଙ୍ଗ ପାଇଁ ଜଣେ ସେନାପତି ନିଯୁକ୍ତ ଥିଲେ। ସେନାବାହିନୀର ପ୍ରତ୍ୟେକ ଅଙ୍ଗ ନିମନ୍ତେ ସେନାବାହିନୀ ନିଯୁକ୍ତ ଥିଲେ, ସେନାପତି ନିଯୁକ୍ତ ଥିଲେ। ତ ସେନାପତି ସେନାବାହିନୀକୁ ପରିଚାଳନା କରିବା ନିମନ୍ତେ ସେନାପତିଙ୍କୁ ନିଯୁକ୍ତି ଦିଆଯାଉଥିଲା। ରାଜସେନର ସେନାପତି ମହାପିଲୁମତି ନାମରେ ଅଭିହିତ ଥିଲେ। ତ ରାଜସେନାର ସେନାପତି ମହାପିଲୁମତି ନାମରେ କ'ଣ ଥିଲେ ନା ଅଭିହିତ ଥିଲେ। ଅଶ୍ୱସେନାର ସେନାପତିଙ୍କୁ ମହାଶ୍ୱପତି ବୋଲି କୁହାଯାଉଥିଲା। ତ ଅଶ୍ୱ ସେନାପତିମାନଙ୍କର ମୁଖ୍ୟ ଯିଏ ସେନାପତି ଥିଲେ, ସେମାନଙ୍କୁ କ'ଣ କରାଯାଉଥିଲା ନା ମହାଶ୍ୱପତି ବୋଲି କୁହାଯାଉଥିଲା। ସାମରିକ ବାହିନୀର ସାଙ୍ଗକୁ ଏକ ପୋଲିସ ବାହିନୀ ମଧ୍ୟ ଏହି ସମୟରେ ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ଥିଲେ। ତ ସାମରିକ ବାହିନୀର ସାଙ୍ଗକୁ ଏକ ପୋଲିସ ବାହିନୀ ମଧ୍ୟ କ'ଣ ଥିଲା ନା ଏହି ସମୟରେ ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିଯୁକ୍ତ ଥିଲେ। ସର୍ବୋଚ୍ଚ ପୋଲିସ କର୍ମଚାରୀ ମହାଦଣ୍ଡନାୟକ, ସର୍ବଦଣ୍ଡନାୟକ ବା ମହାସର୍ବଦଣ୍ଡନାୟକ ପଦବୀରେ ଅଭିହିତ ଥିଲେ। ପୋଲିସ ବାହିନୀରେ ସାଧାରଣ କର୍ମଚାରୀଙ୍କୁ ଝାଟ ଓ ଭାଟ ବୋଲି କୁହାଯାଉଥିଲା। ତ ପୋଲିସ ବାହିନୀରେ ଯେଉଁ ସାଧାରଣ କର୍ମଚାରୀମାନେ ନିଯୁକ୍ତ ଥିଲେ, ସେମାନଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା ନା ଝାଟ ଓ ଭାଟ ବୋଲି ସେମାନଙ୍କୁ କ'ଣ କରାଯାଉଥିଲା ନା ଅଭିହିତ କରାଯାଉଥିଲା।